ହେ ପ୍ରଭୁ, ଏତେ ସାରା ଆଇଟମ୍ କିଏ କଲା? ଆମେ ତ ଭୁବନେଶ୍ୱରରେ ଥିଲୁ, ବାପା ତ ଏକୁଟିଆ ଘରେ ଥିଲେ। ଏତେ ସାରା ରୋଷେଇ ବାସ କରିକି କିଏ ରଖିକି ଗଲା? ଜାଣିବା ପାଇଁ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ତ ଭୁବନେଶ୍ୱର ଆସିବାର 4 ଦିନ ହେଇଗଲା, ଆଜି ଆମକୁ ଘରକୁ ଯିବାର ଅଛି। ଜାଣିଥିବେ ତ ଭୁବନେଶ୍ୱର କ'ଣ ପାଇଁ ଆମେ ସବୁ ଆସିଥିଲୁ। ଗୁଡୁକୁ ଏପଟେ ତା ମାମୁଁ ଗୋଟେ କି ଚଷମା ଦେଇଦେଲା କି ସେ ତ ବାବା ଏତେ ଷ୍ଟାଇଲ ମାରୁଛି, କାନ୍ଥ ବାଡ଼ କିଛି ରଖୁନି, ସବୁଆଡ଼େ ଖାଲି ଧାଇଁ ଧାଇଁ କରି ବଜେଇ ଦଉଛି। ଆସିଲା ବେଳକୁ ସିନା ମୁଁ ଏକୁଟିଆ ଆସିଥିଲି, ଗଲା ବେଳକୁ କିନ୍ତୁ ସବୁବେଳେ ଗୁଡୁର ବାବା ମତେ ଛାଡ଼ିବାକୁ ଯାଆନ୍ତି। ତ ଆମେ ଏପଟରେ ପଳେଇ ଆସିଥିଲୁ ଟିକେ ରାସ୍ତା ପାଖକୁ। ଗୁଡୁର ବାବା ଏପଟରେ ନେଇକି ସବୁ ଜିନିଷ ଆସିଲେ, ଚାବି ଫାବି ପକେଇକି। ଓଲା ଅଟୋ ଯେହେତୁ ଆମକୁ ଖୋଜିକି ପାଉନଥିଲେ, ସେଥିପାଇଁ ଆମେ ଖୋଜିକି ଗଲୁ ଓଲା ଅଟୋ। ସେ ଏଇଠି ଛିଡା ହେଇଥିଲେ ଟିକେ ଆମ କଲୋନୀର ମୁହଁ ପାଖରେ। ଗାଡି ନମ୍ବର ଦେଖି ଆଉ ଓଟିପି କୁ ଦେଇ ସାରିଲା ପରେ ଆମେ ସମସ୍ତେ ବସି ଯାଇଥିଲୁ। ଗୁଡୁ ପୁରା ଏକ୍ସାଇଟେଡ, ତା ଜେଜେକୁ ଦେଖିବ ତା ହିରୋଗିରି, ମାନେ ଭୁବନେଶ୍ୱର ଆସିଛି, ପୁରା ଭୁବନେଶ୍ୱର ଟୋକା ହେଇକି ଯାଇଛି। ଆଉ ଏମିତି ବି ତା ଜନ୍ମସ୍ଥାନ ଭୁବନେଶ୍ୱରରେ, ସେ ତ ଏମ୍ସରେ ଜନ୍ମ ହେଇଥିଲା। ଆମ ବସ୍ ଥିଲା 11:30ରେ, ଆମେ ଆସିକି ପହଞ୍ଚିଗଲୁ ବି 11:30ରେ, କିନ୍ତୁ ବସ୍ ପଳେଇ ଯାଇଛି କି ଅଛି ସେଇଟା ଆମର କନଫ୍ୟୁଜ। ଟିକେ ଅପେକ୍ଷା କଲୁ, 11:45ରେ ଯଦି ବସ୍ ନ ଆସିଲା ତାହେଲେ ଆମେ ଅଲଗା କୌଣସି ବସ୍ରେ ପଳେଇଯିବୁ। ବସ୍ରେ ତ ସିଟ୍ ଦିଟା ବୁକ୍ ହେଇଯାଇଥିଲା। ଇଏ ଫୋନ୍ କରିବାରୁ କଣ୍ଡକ୍ଟର ଭାଇନା ଫୋନ୍ ଉଠଉନାହାନ୍ତି, ସେଥିପାଇଁ ଦ୍ୱନ୍ଦ୍ୱରେ ଥିଲୁ। ଯାହା ହଉ, ବସ୍ ଆମର ଆସିଗଲା ଆଉ ଆମେ ବସିଗଲୁ। ଘରେ ଯାଇକି ପହଞ୍ଚିଲା ବେଳକୁ 4 ଘଣ୍ଟା କିମ୍ବା 3 ଘଣ୍ଟା ଭିତରେ ପହଞ୍ଚିବୁ। ଭୁବନେଶ୍ୱରରୁ ଭଦ୍ରକ ଯିବା ବାଟରେ ଆମକୁ ମିଳିଯାଇଥିଲା ପେଡ଼ା। ଆଉ ଗୁଡୁକୁ ଟିକେ ଏଇଟା ଖାଇବାକୁ ଭଲ ପାଏ, ଆଉ ବାପାଙ୍କ ପାଇଁ ବି କିଛି ନେଇଗଲୁ। ଆପଣମାନେ କହିଲେ ଦେଖିବା, ପେଡ଼ାଟା କୋଉ ଜାଗାର ବେଶୀ ପ୍ରସିଦ୍ଧ? ଜାଣିଥିବେ ଯଦି ନିଶ୍ଚିତ କମେଣ୍ଟ କରିକି କହିବେ। ଆମେ ଆସିକି ପହଞ୍ଚି ଯାଇଥିଲୁ ଭଦ୍ରକ ବନ୍ଦ ଛକରେ, ଆଉ ଏଠୁ ଆମର ବସ୍ର ଏସିଟିକୁ ବନ୍ଦ କରାଯାଇଥିଲା। ଆଉ ତାପରେ ଯୋଉ ଗରମରେ ବାପା, ଗୁଡୁକୁ ତ କୋଲ୍ଡ ଡ୍ରିଙ୍କସର ଦରକାର ପଡ଼ିଗଲା। ମାନେ ସେ କହିଲେ, "ମାମା, କେତେବେଳେ ଯାଇକି ଘରେ ପହଞ୍ଚିବ?" ଭଦ୍ରକରୁ ଅଲିନଗର ଆସିବା ବାଟରେ ମତେ ଲାଗିଲା ଯେମିତି ଲୋକାଲ ବସ୍ରେ ଆମେ ପଶି ଯାଇଥିଲୁ, ମାନେ ଏସି ବସ୍ ଟ୍ରାନ୍ସଫର ହେଇଗଲା ଲୋକାଲ ବସ୍। ଏମିତି କ'ଣ ପାଇଁ କରନ୍ତି କେଜାଣି, ମୁଁ ବି ନିଜେ ବୁଝିପାରେନି। ମାନେ ଆମେ ଆସିଲୁ ପୁରା କୁଲ ହେଇକି, କିନ୍ତୁ ଆସିକି ଘରେ ପହଞ୍ଚିଲା ବେଳକୁ ଝାଳ ନିଆନ୍ତ ହେଇକି ଆମ ମୁହଁର ଅବସ୍ଥା ହିଁ ଗଲା। ଯେହେତୁ ବାପା ଅଟୋ ଠିକ କରିଥିଲେ ଆଉ ଅଟୋ ଭାଇନା ଆସିକି ରହିଯାଇଥିଲେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଗୁଡୁକୁ ବାପା ଦେଖିକି ପୁରା ଖୁସି ହେଲେ। ଗୁଡୁ ତ ବାବା ଲୋକ ଷ୍ଟାଇଲ ମାରୁଛି, "ଜେଜେ ଦେଖ, ମୁଁ ଗୋଟେ ଘଣ୍ଟା କିଣିଛି, ସେ ଘଣ୍ଟାରେ ଲାଇଟ୍ ଜଳୁଛି, ଦେଖିବ ନା? ଏଇ ଦେଖ, ଦେଖିଲ?" ତ ତାପରେ ମତେ ବାପା ଡାକିକି ନେଇଗଲେ, କହିଲେ, "ମାମା, ଦେଖିବୁ ଚାଲିଆ, ଦେଖିବୁ ଚାଲିଆ, ତୁ ଖୁସି ହେଇଯିବୁ ପୁରା।" ମୁଁ ଏମିତି କଣ କି, ଦେଖିଲା ବେଳକୁ ଏତେ ସାରା ଛତୁ। କହିଲେ, "ଦେଖେ, ମୁଁ ତୋରି ପାଇଁ ରଖିଛି, ନହେଲେ ମୁଁ ରୋଷେଇ କରିଥାନ୍ତି।" ଏତିକି ସାରା ଛତୁ ହେଇଛି ଦେଖିକି ବହୁତ ଖୁସି ହେଇଗଲି। ଯାହା ହଉ, ଏଥରକ ଛତୁ ଚାଷ ମୋର ସକ୍ସେସଫୁଲ ହେଲା। ଏଇ ଦେଖନ୍ତୁ ସାଙ୍ଗମାନେ, 4ଟା ପାଖାପାଖି ହେଇଗଲାଣି ଆସିକି ପହଞ୍ଚୁ। ଭୁବନେଶ୍ୱରରୁ 11:30ରୁ ବାହାରିଥିଲୁ, କିଛି ଖାଇନଥିଲୁ। ବାପା କହିଲେ, ଛୁଆ ଦିଟା ଆସିବ, ଏତେ ଲେଟରେ ଆସିକି ଘରେ ପହଞ୍ଚ, ତାପରେ ତ ବାନ୍ତିରେ ମାମାର ଦେହ ଭଲ ଲାଗିବନି, ସେଥିପାଇଁ ଏତେ ସାରା ଆଇଟମ ବନିଛି ନା, ଆଉ ନିଜେ ନ। 4ଟା ବାଜିଲାଣି, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ ବୋଲି ଅପେକ୍ଷା କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ବାଢ଼ିଦେଲି ଆଉ ସମସ୍ତେ ସାଙ୍ଗ ହେଇକି ଖାଇଲୁ ଖୁସିରେ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ବାପା ମତେ ମିଳିଛନ୍ତି। କଣ ସାଙ୍ଗମାନେ, ଠିକ କହିଲା ତ? ବାପାଙ୍କ ପାଇଁ ଏଇ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ।